ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଜାଣିଥିଲେ, ଆମେ ଯାଇଥିଲୁ ମାତା ମଠ। ଆଉ ସେଠିକାର ବାତାବରଣ ତ ଆପଣ ଦେଖିଛନ୍ତି, କେତେ ଶାନ୍ତି ଲାଗୁଛି। ଆପଣମାନେ ନିଶ୍ଚୟ ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଆଉ ଇଏ ଥିଲେ ଆମର ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା। ଆହୁରି ବହୁତ କିଛି ଭ୍ୟୁ ଥିଲା, ଆମେ ଆହୁରି କଭର୍ କରିପାରିଲୁନି, ମାନେ ବହୁତ କମ୍ ସମୟ।
ସେ ଶାନ୍ତିର ନିଦ।
ଟୋଟାଲ୍ ଏରିଆ ଏତେ ବଡ଼, ଆପଣଙ୍କୁ ଗୋଟେ ଦିନ ପୁରା ଲାଗିଯିବ କଭର୍ ଅପ୍ କରିବା ପାଇଁ।
ଆଉ ତାଙ୍କ ପାଖରେ ସେ ଯିଏ ଶୋଇଛନ୍ତି କିଏ?
ଆଉ ଦେଖନ୍ତୁ, ଯାହା କିଛି ଗ୍ରାଫିକ୍ସ ଆପଣଙ୍କୁ ମୁଁ ଏଠି ଦେଖାଇ ଦେଉଛି, ଆପଣମାନେ ନିଜେ ଗଲେ ତାକୁ ଆପଣ ଭଲ ଭାବରେ ଅନୁଭବ କରିପାରିବେ, ଆପଣଙ୍କୁ ଭଲ ଲାଗିବ। ଆଉ ଫାଇନାଲି ଆମେ ମାତା ମଠରୁ ବାହାରିଲୁ। ଦେଖନ୍ତୁ, ସେଥିରେ ବୁଲି ବୁଲି ଏତେ ଥକି ଯାଇଥିଲୁ। ତା ଭିତରେ ସାଙ୍ଗେ ସାଙ୍ଗେ ଆମେ ଟିକେ କିଛି ପାଣି, କୋଲ୍ଡ ଡ୍ରିଙ୍କସ୍ ଖୋଜିଲୁ ପିଇବା ପାଇଁ। ଆଉ ସେଠି ପାଖରେ ବହୁତ ସୁବିଧା ଅଛି, ଦୋକାନ ଅଛି, ଖାଇପାରିବେ। ଆଉ ପାର୍କିଂ ପାଇଁ ଚାର୍ଜେସ୍ ବି 30 ରୁପିଜ୍ ନେଉଛନ୍ତି। ଆଉ ଦେଖନ୍ତୁ, ଏଇଠି ଗୋଟେ ଲୋକଟିଏ, ମାନେ ଅନ୍ଧ ଲୋକଟିଏ, ଆଉ ସେ ସମସ୍ତଙ୍କୁ ଖାଇବା ପାଇଁ କିଛି ମାଗୁଥିଲା, ବଟ୍ ତାକୁ କିଏ କିଛି ଦେଉନଥିଲେ। ତ ତାକୁ ଆମେ ଗୋଟେ ଜୁସ୍ ଦେଇଥିଲୁ ପିଇବା ପାଇଁ। ଆଉ ଏଇଠି ଗୋଟେ ଗାଈଟେ ଭୋକରେ ବୁଲୁଥିଲା। ଆଉ ଯେତିକି ଆମର ସକ୍ଷମ ହେଲା, ଆମେ ତାକୁ କିଛି ବିସ୍କିଟ୍ସ ଦେଇଥିଲୁ। ଦେଖନ୍ତୁ, ସେ କେମିତି ମନ ଖୁସିରେ ଖାଇଦେଉଛି, କାରଣ ଏତେ ଖରାଦିନେ ବି ଯାହାକୁ ପାରୁଛନ୍ତି ନା ଟିକେ ସାହାଯ୍ୟ କରିଦିଅନ୍ତୁ।
ତାକୁ ଭୋକ ଲାଗୁଥିଲା।
ଶୋଷିଲାକୁ ଟିକେ ପାଣି ଆଉ ଭୋକିଲାକୁ ଟିକେ ଖାଇବା ଦେଇଦେଲେ ଆପଣଙ୍କର ସରିଯିବନି। ଆଉ ଦେଖନ୍ତୁ, ସେ କେତେ ଶୀଘ୍ର ଶୀଘ୍ର ଖାଇଦେଉଛି, ମାନେ ତ କେତେ ଭୋକ ଲାଗୁନଥିବ। ତାପରେ ମୁଁ ଗୋଟେ ଆଇସ୍କ୍ରିମ୍ ଖାଉଥିଲି।
ଦିଅ ଟିକେ, ଦିଅ ଟିକେ। କଣ ଟିକେ ଚଟଉଛ?
ଖରା ଦିନ କଣ ଖାଆନ୍ତି?
Enjoy the mango, enjoy the mango. It is mango, na? Okay.
ତାପରେ ଆମେ ଆସିଥିଲୁ ପୁରୀ ଟିକେ, କାହିଁକି ନା ସେଠିକି ଯଦି ପୁରୀ ଯାଇଛୁ, ଜଗନ୍ନାଥଙ୍କୁ ଦର୍ଶନ ନ କଲେ ଭଲ ଲାଗିବନି।
ବିଚରେ ଆସିକି ବାହାରିଲା।
ତାପରେ ଆମେ ବିଚ୍କୁ ଆସିଥିଲୁ। ଆଉ କେଉଁଠି ବି କିଛି ଖାଇନଥିଲୁ, କାହିଁକିନା ଆମକୁ ବୁଲି ବୁଲି ସମୟ ଏତେ ହେଇଯାଇଥିଲା ଯେ ଖାଇବା ମିଲ୍ କେଉଁଠି ମିଳି ହେଲାନି।
ପାଣିଟା ଅଧିକା ଲାଗୁଛି, ସଂକ୍ରାନ୍ତି ଅଛି ନା।
ତାପରେ ଆମେ ବିଚ୍କୁ ଆସିଲୁ। ସେଠି ଦେଖିଲୁ ଜଣେ ମଉସା ଭଲ ଗୁପଚୁପ୍ ବନାଉଛନ୍ତି। ଆଉ ସିଏ ଆମର ଏଠି ଭୁବନେଶ୍ୱରର ହିଁ, ଆଉ ସେଇଥିପାଇଁ ଆଉ ବହୁତ ପରିଷ୍କାର ପରିଚ୍ଛନ୍ନରେ ବନାଉଥିଲେ। ତାଙ୍କଠୁ ଆମେ କିଛି ଗୁପଚୁପ୍ ଖାଇଲୁ। ଆଉ ଦେଖନ୍ତୁ, ଏତେ ଖରାରେ ମଧ୍ୟ ହଜବେଣ୍ଡ ଯାଇକି ଟିକେ ବିଚ୍ର ମଜା ନେଇଗଲେ। ବହୁତ ଥଣ୍ଡା ପବନ ଆସୁଥିଲା ସେଦିନ ବିଚ୍ରୁ।
2500 ଗୋଟେ ରାଉଣ୍ଡକୁ, ମାନେ ଗୋଟେ ଗୋଟେ ଲୋକକୁ 2500।
ଦେଖନ୍ତୁ, ଏଇଟା ହେଉଛି ଆମର ଯେଉଁ ଗ୍ଲାଇଡ଼ିଂ କରନ୍ତି।
ବହୁତ ପଇସା ନା?
ବହୁତ ଏକ୍ସଟ୍ରିମଲି ଆମେ ଭାବିଲୁ ଟିକେ ଆମେ ବି ରାଇଡ଼୍ କରିବୁ, ବଟ୍ ବହୁତ ପଇସା ନେଉଛନ୍ତି ଆଜ୍ଞା।
ଗୋଟେ ମିନିଟ୍ ବୋଧେ। ଆଉ କେତେ 4-5 ମିନିଟ୍ ବୁଲଉଥିବ ଆଉ କେତେ?
ମାତ୍ର 2 ଟୁ 3 ମିନିଟ୍ସ ବୁଲାଉଛନ୍ତି, ନେଉଛନ୍ତି 2500 ପର୍ ହେଡ଼୍।
ଗୋଟେ ସିଟ୍ ଅଛି ବୋଧେ ନା? ଦେଖୁନ।
ତେଣୁ ବହୁତ ଅଧିକା କଷ୍ଟଲି ହେଇଯାଉଛି। ତ ଆମକୁ ଠିକ୍ ଲାଗିଲାନି। ମୁଁ କହିଲି ନାହିଁ, ଆଉ କେବେ ପିଲାମାନେ ଆସିଲେ ପିଲାମାନଙ୍କ ସହିତ ନେଇକରି ଏନ୍ଜୟ କରିବା।
ଓ ଚାର ଜଣେ ଅଛି, ଦି ଜଣ ଜଣେ ପଛରେ ବସିଥିବ ତାର ଇଏ।
ଏମିତି କିଛି ଭ୍ୟୁ ଥିଲା ସି ବିଚ୍ର। ଆପଣମାନଙ୍କୁ ତ ଦେଖିକି ଭଲ ଲାଗୁଥିବ ନିଶ୍ଚୟ। ଆଉ ଆକ୍ଚୁଆଲି ଖରାଦିନେ ହିଁ ଗୋଟେ ମଜା ଅଲଗା ସି ବିଚ୍ରେ ବୁଲିବାର।
ଲ୍ୟାଣ୍ଡ କରିବ କି ଏଟା?
ଏ ଦେଖନ୍ତୁ କେମିତି ଗ୍ଲାଇଡ଼ିଂ କରୁଛି, କିନ୍ତୁ ଟୁ କଷ୍ଟଲି, ବହୁତ କଷ୍ଟଲି ହେଇଯାଉଛି। ଦେଖନ୍ତୁ।
ହୁଁ, ଲ୍ୟାଣ୍ଡ କରିବ ବୋଧେ। ଓଦା ହେଇଯିବ, ଓଦା ହେଇଯିବ। ବାଲି ଗୁଡା ଉଠଉଛି।
ମୁଣ୍ଡ ଉପରେ ଏଇଟା ଖାଲି ଖିଚିର ଖିଚିର କରୁଛି।
ଭଲ।
ଦେଖନ୍ତୁ, ତାପରେ ଆମେ ବୁଲାବୁଲି ସାରିକି ଟିକେ ଖଜା ଖାଇବା ପାଇଁ ଚାଲିଗଲୁ।
ନା, ତମେ ଖା। ତିଆରି କର।
ଆଉ ଇଏ ହେଉଛି ଆମର ନୃସିଂହ ସୁଇଟ୍ସ, ଜାଣିଥିବେ ପୁରୀରେ ଫେମସ୍। ଆମେ ସେଇଠି ହିଁ ଗଲେ ଖାଉ ଆଉ କିଛି ନେଇକି ଆସୁ। ଆଉ ନୃସିଂହ ସୁଇଟ୍ସରୁ ଆମେ କିଛି ଖଜା ଖାଇଥିଲୁ, ବହୁତ ଟେଷ୍ଟି ଥିଲା, ବହୁତ ଭଲ ବି ପ୍ରାଇସ୍, ଗୋଟେ ପିସ୍ ଓନ୍ଲି 10 ରୁପିଜ୍।
ହଁ। ତମ ଇଚ୍ଛା।
ଆଉ ଦେଖନ୍ତୁ ହଜବେଣ୍ଡ କେମିତି ଏନ୍ଜୟ କରୁଛନ୍ତି। ତାପରେ ଆମେ ଆସିଥିଲୁ, ବହୁତ ଦିନର ଇଚ୍ଛା ଥିଲା ଟିକେ ସ୍ୱର୍ଗଦ୍ୱାର ଦେଖିବା ପାଇଁ, କାହିଁକିନା ସେଇଟା ହିଁ ତ ଜୀବନର ପ୍ରକୃତ ସତ୍ୟ। ଆଉ ଦେଖନ୍ତୁ, ଏମିତି ସ୍ୱର୍ଗଦ୍ୱାରର ପୁରା ମାନେ ସବୁକିଛି ଚେଞ୍ଜ ହେଇଯାଇଛି, ଆଗ ଭଳିଆ ଆଉ କିଛି ନାହିଁ। ତେଣୁ ଆମେ ଯାଇକି ସ୍ୱର୍ଗଦ୍ୱାର ଦେଖିଥିଲୁ। ସେଠି ଜଣଙ୍କର ଅନ୍ତିମ ସଂସ୍କାର ମଧ୍ୟ ଚାଲୁଥିଲା। ଦେଖିକି ଭାରି କଷ୍ଟ ଲାଗିଥିଲା। ଜୀବନର ସତଟା ଆଖି ଆଗରେ ଦେଖିକି ତ କଷ୍ଟ କ'ଣ, ମାନେ ସେଇଟା ହିଁ ତ ଜୀବନର ସତ ନା, ସେଇଟା ଆମକୁ ଗ୍ରହଣ କରିବାକୁ ପଡ଼ିବ। ଜନ୍ମ ଅଛି ମାନେ ମୃତ୍ୟୁ ବି ସୁନିଶ୍ଚିତ। ତାପରେ ଆସିକି ମୁଁ ଟିକେ ଆଇସ୍କ୍ରିମ୍ ଖାଇଲି, କାହିଁକିନା ମୋତେ ଆଇସ୍କ୍ରିମ୍ ସବୁବେଳେ ଭଲ ଲାଗେ। ହଜବେଣ୍ଡ ପାଟି କରନ୍ତି, କିନ୍ତୁ ଆଇସ୍କ୍ରିମ୍ ଖାଇଲି। ତାପରେ ଆମେ ଚାଲିଲୁ ବଡ଼ ଦାଣ୍ଡକୁ। ଦେଖନ୍ତୁ କି ଖରା, ବାପ ରେ ବାପ, ବହୁତ ଖରା ଆଜ୍ଞା। ଖାଲି ପାଦରେ ପାଦ ଫୁଟକା ହେଇଯିବ। ଆଉ କ'ଣ କରାଯିବ? ଆଉ ଦେଖନ୍ତୁ, ପଥର ଗୁଡ଼ାକ ଯେମିତି ନିଆଁରେ ଜଳିଲା ଭଳିଆ ପୁରା ତାତିକି ଥିଲା। ଫିର୍ ବି ଜଗନ୍ନାଥଙ୍କୁ ଦର୍ଶନ କରିବା ଆଗରେ ଏଇସବୁ କଷ୍ଟ କିଛି ନୁହଁ।
ବହୁତ ବଢ଼ିଆ ସେ ଆମର ଦର୍ଶନ ହେଇଗଲା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବହୁତ ହଁ, ବହୁତ ଗହଳି ଥିଲା, କିନ୍ତୁ ଏତେ ଭଲସେ ଦର୍ଶନ ହେଲା ଯେ ଆମେ କହିପାରିବୁନି।
ପ୍ରଭୁଙ୍କର ଇଚ୍ଛା। ତମେ ଭାବିଥିଲେ ବୋଧେ ମୁଁ ତିନିଟା ଫେଜ୍ରେ କହିଥିଲି ଆମର ଦର୍ଶନ।
ବାପରେ, ଯୋଉ ଗହଳି, ମୁଁ ତ ଭାବିଲି 3 ଘଣ୍ଟା ବୋଧେ ଲାଗିବ। ପହଡ଼ ଫିଟିଲା।
କିନ୍ତୁ ଗୋଟେ ଘଣ୍ଟା ଭିତରେ ଆମେ ପୁରା ବୁଲିକି ପୁଣି ଦର୍ଶନ ସବୁ।
ଆମେ ଯୋଉଥର ବି ଆସିଛୁ, କିଛି ହଇରାଣ କେବେ ହେଇନୁ।
ଗୋଟେ ଥର ମୁଁ ଯୋଉ ହେଇଥିଲି, ଭଗବାନଙ୍କୁ କ'ଣ ଇଏ କରିଥିଲି ନା, ପ୍ରଭୁ କ'ଣ ଇଏ ଦର୍ଶନ, କ'ଣ ଇଏ, କିଛି ଜାଣି ହେଉନଥିଲା। ତାପରେ ଭଗବାନ କହିଲେ ନା
ତୁ ଯୋଉଥର ଆସିବୁ, ଭଲସେ ଦର୍ଶନ କରିବୁ।
ଆସ, ଯଦି ଭକ୍ତି ନେଇକି ଆସୁଛୁ ତାଙ୍କ ପାଖକୁ, ଯଦି ଭକ୍ତି ନେଇକି ଆସିଲ, ସେ ତମକୁ କେବେ ବି ନିରାଶ କରିବେନି।
ଆଉ କିନ୍ତୁ ହଁ, ତାପରେ କ'ଣ କହିଲ, ଏତେ ଖରାରେ ବି ଲୋକ ଯୋଉ କଷ୍ଟରେ ଖରାରେ ଠିଆ ହଉଛନ୍ତି, ଭଗବାନ ଡାକ ଶୁଣୁଛନ୍ତି ବୋଧେ ଆଉ ନାଇଁ?
ଆମେ ତ ସେଇ ଭରସାରେ ଚାଲୁଛୁ। ଆଉ ଠିଆ ସିଏ ନୁହେଁ କ'ଣ ସବୁ ସେଇ ଲୀଳାମୟଙ୍କ ଲୀଳା। ଜୟ ଜଗନ୍ନାଥ।
ଆଉ ଖାଲି ମୋର ଇଚ୍ଛା ରହିଲା ଆମ ଦୁଇ ଜଣଙ୍କର, ଆଉ ଥରେ ଆସିବୁ, ବହୁତ ଭଲସେ ପ୍ରଭୁଙ୍କର ଅବଢ଼ା ଖାଇକି ଯିବୁ। ଅବଢ଼ା ଖାଇବା ପାଇଁ ଆମର ଆଉ ପେସେନ୍ସ ରହୁନି, ଆଉ ଟାଇମ୍ ବି ହଉନି।
ଛୁଆଙ୍କୁ ବି ଛୁଆଙ୍କୁ ଛାଡ଼ିକି ଆସୁଛୁ।
ହଁ, ଭଲ ଲାଗୁନି, ପୁଣି ଦର୍ଶନ କରି ଫେରିବାକୁ ପଡ଼ିବ ନା।
ସେ ଆମେ ଭିଡ଼ିଓ ଦେଖୁ, ତେଣୁ ଆମେ ଯେଉଁ ଜାଗା ବି ପାରୁଛୁ ଯାଉଛୁ। ଆପଣମାନେ ବି ମନେକର କିଛି ଅଛି ଜାଗା ଯେଉଁଟା ଆମେ ଛାଡ଼ି ଯାଉଛୁ, କେଉଁଠି ଅଛି, ଆପଣମାନେ କୁହନ୍ତୁ କମେଣ୍ଟସ୍।
କହିଲେ ଆମେ ସବୁ ସୁବିଧା କରିକି ଚେଷ୍ଟା କରିକି।
କହିଲେ ଆମେ ସେ ଜାଗାକୁ ଟ୍ରାଏ କରିବୁ ଯିବା ପାଇଁ। କାହିଁକିନା ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କ କମେଣ୍ଟସକୁ ନେଇକି ହିଁ ଆମେ ଚାଲିବୁ। ହଉ, ଜୟ ଜଗନ୍ନାଥ।
ଚାଲ, ବର୍ତ୍ତମାନ ଆମେ ବାହାରିଲୁ ପୁରୀରୁ।
ଜଗା ଆମକୁ ବିଦାୟ ଦେଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦେଖେଇ ଦଉଛି ଆପଣଙ୍କୁ। ଜଗାକୁ ଛାଡ଼ିକି ଯିବାକୁ ଇଚ୍ଛା ନାହିଁ।
ତାଙ୍କରି ଲୀଳା, ତାଙ୍କରି ଲୀଳା, ତାଙ୍କରି ସେଇ ତ।
ଏଡ଼େ ବଡ଼ ଦୁନିଆରେ ସେଇ ଗୋଟିଏ ତ ନିଜର ନା, ହଁ ନା ନାଇଁ?
ସେ ପର ପର କାହାର କିଛି ମାନେ ନାହିଁ, ଆଗରେ ସମସ୍ତେ।
ଆଉ ସମସ୍ତେ ହେଉଛନ୍ତି କ୍ଷଣିକ ପାଇଁ।
ସମସ୍ତେ କ'ଣ କହିଲ, ତମ ସୁଖର ସାଥୀ।
ସିଏ ହେଉଛି ଆମର ମାନେ ସବୁଠୁ ତାର
ସିଏ ହେଉଛି ସୁଖ ଦୁଃଖ ସମସ୍ତଙ୍କର। ତମେ ଦୁଃଖରେ ବି ଡାକିଲେ ଆସିବେ, ସୁଖରେ ବି ଡାକିଲେ ଆସିବେ।
ତ ଜଗାକୁ କେବେ ଭୁଲିବେନି। ଜଗା ଯେମିତି ଆପଣମାନଙ୍କୁ ଭଲ ପାଉଛି, ସମସ୍ତଙ୍କୁ ଭଲ ପାଉଛି, ସେମିତି ତାକୁ ବି ସମସ୍ତଙ୍କର ଭଲ ପାଇବା ଦରକାର।
ଅଛି, ନହେଲେ ଏତେ ଲୋକ ଏମିତି ଛିଡ଼ା କରିକି ରହନ୍ତି ଖରାରେ। ହଁ।
ଠିକ୍ ଅଛି, ଆମେ ବର୍ତ୍ତମାନ ବାହାରିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ପୁଣି ଦେଖା ହବ ଆଉ।
ଦେଖାଉଛି କ'ଣ ଚାଲିଛି।
ଦେଖନ୍ତୁ, ଶ୍ରୀମନ୍ଦିରର ଆଖପାଖ କେମିତି ସଜା ହେଇଛି, ଏତେ ସୁନ୍ଦର ଭାବରେ, ବହୁତ ଯତ୍ନ ନିଆଯାଉଛି। କେତେ ସୁନ୍ଦର ଫୁଲ, ମାନେ ଏଗୁଡ଼ା ଦେଖିଲେ ତ ଆଉ ପୁରୀରୁ ଆସିବା ପାଇଁ ଇଚ୍ଛା ହିଁ ହୁଏନି। କିନ୍ତୁ କ'ଣ କରିବା, ଫେରିବାକୁ ତ ପଡ଼ିବ। ଆଉ ଦେଖନ୍ତୁ, ଏଠି ସ୍ୱାମୀ ଆମର କେମିତି ଥକିକି ବସି ପଡ଼ିଛନ୍ତି।
କ'ଣ ଯିବା ପରା, ବସି ପଡ଼ିଲଣି। ଇଚ୍ଛା ହଉନି ଯିବାକୁ?
ବହୁତ ଜୋରେ ଖରା ହେଉଥିଲା।
ଯିବା, ବାହାରିବା ଟିକେ ବସି ପଡ଼ିକି ଯିବା ଆଉ ନାଇଁ?
ଆଉ ତାପରେ ଆମେ ମିଲ୍ ବି ଖାଇନଥିଲୁ, ସେଇଥିପାଇଁ ଭୋକ ବି ଲାଗୁଥିଲା। ତେଣୁ ଭାବିଲୁ ଦର୍ଶନ ତ ହେଇଗଲା, ବାସ୍ ଆମେ ଏବେ ବାହାରିଲୁ ପୁରୀ ଛାଡ଼ିକିରି। କିନ୍ତୁ ପୁରୀରୁ ବାହାରିଲା ବେଳେ ବହୁତ ମନ କଷ୍ଟ ହୁଏ, ଯେମିତିକି ଗୋଟେ ନିଜର ଲୋକକୁ ଛାଡ଼ି ଦେଇ ଆସିଲେ ମନ କଷ୍ଟ ଲାଗେ ନା, ଠିକ୍ ସେଇଭଳି ଲାଗେ କି ଯେମିତି ଆମେ ନିଜର କାହାକୁ ଗୋଟେ ଛାଡ଼ି ଦେଇକି ସେଠି ଆସୁଛୁ।
ରୋଷେଇ ଘର ନା। ଆମେ ବାହାରିଲୁ କାଳିଆରେ ତତେ ଏକୁଟିଆ ଛାଡ଼ିକି। ଆମେ ପୁଣି ଆସିବୁ ଆଉ 8 ଦିନ ଛାଡ଼ିକି।
କିନ୍ତୁ କ'ଣ କରିବା, ଆଉ ଯିବାକୁ ତ ପଡ଼ିବ। ଚାଲନ୍ତୁ ଦେଖିବା ତାପରେ କ'ଣ ହେଲା।
ବୁଝିଲ? ଆଉ ଟାଟା ପୁରୀ, ବାଏ ବାଏ ପୁରୀ, ପୁଣି ଆସିଲେ ଦେଖା ହବ।
ଯେମିତିକି ଆପଣମାନେ ଜାଣିଥିବେ ତ ଏବେ ପୁରୀ ଶ୍ରୀମନ୍ଦିର ଭିତରେ ଟଙ୍କ ତୋରାଣି ବିକ୍ରି ହେଉନି, କିନ୍ତୁ ଆମେ ବାହାରେ ଏତେ ଦିନ ପରେ ବାହାରେ ଟଙ୍କ ତୋରାଣି ଦେଖି ଆମେ ଆଉ ହାତ ଛଡ଼ା କଲୁନି, ପିଇଲୁ। ତାପରେ ଦେଖନ୍ତୁ, ଆସିଲା ବେଳେ ବାଟରେ ଦେଖିଲୁ ଜଣେ ମଉସା କେମିତି ତାଙ୍କ ରିକ୍ସାରୁ ପଡ଼ିଯାଇଛନ୍ତି ବିଚରା। ଏଇସବୁ ଅଟୋବାଲାମାନଙ୍କ ପାଇଁ ଏମିତି ହୁଏ। ସେ କାର୍ ଭାଇଙ୍କର ବି କିଛି ଭୁଲ ନାହିଁ କି ମଉସାଙ୍କର କିଛି ଭୁଲ ନାହିଁ, ତାଙ୍କ ଭିତରେ ଅଟୋବାଲା ପଶିକି ଜବରଦସ୍ତି ପଳେଇଲା। କିନ୍ତୁ ଦେଖନ୍ତୁ, ମଉସା ପଡ଼ିଗଲେ, ତାଙ୍କ ଗୋଡ଼ ହାତ କେମିତି, ସେ ଠିଆ ହେଇପାରୁନାହାନ୍ତି, ତାଙ୍କ ଗୋଡ଼ ହାତ ଖଣ୍ଡିଆ ହେଇଯାଇଛି। ଦେଖିକି ଭାରି ଦୁଃଖ ଲାଗିଲା। ଆଉ କ'ଣ କରିବା ଆଜ୍ଞା? ସେ କାର୍ ଯିଏ କାର୍ ବାଲାଙ୍କର ଦେଖନ୍ତୁ କେମିତି ଗାଡ଼ି ପୁରା ସ୍କ୍ରାଚ୍ ହେଇଯାଇଛି। ଆଜ୍ଞା, ଏଇଟା କ'ଣ ଠିକ୍ କଥା? ଏଇ ଅଟୋବାଲା ମାନେ ଆଜିକାଲି ବହୁତ ଉତ୍ପାତ ହେଉଛନ୍ତି, ଏମାନଙ୍କୁ ଗୋଟେ ଶାସ୍ତି ଦରକାର।
ଆଉ ଦେଖନ୍ତୁ, ତାପରେ ଫେରିଲୁ, ବାଟରେ ଦେଖିଲୁ କେତେ ଆମ୍ବ ହେଇଛି ଗଛରେ।
ବଢ଼ିଆ ଲାଗୁଛି।
ଆଉ ମୋର ବହୁତ ଦିନରୁ ଇଚ୍ଛା ଥିଲା ଟିକେ ସାକ୍ଷୀ ଗୋପାଳଙ୍କ ମନ୍ଦିରକୁ ଯିବାକୁ, କିନ୍ତୁ ଯାଇପାରୁନଥିଲୁ। ବୋଲେ ଆସିଛି ଯେତେବେଳେ କଷ୍ଟ ଲାଗୁ ପଛେ ଟିକେ ସାକ୍ଷୀ ଗୋପାଳଙ୍କ ପଟେ ବୁଲିକି ଯିବା। ଆଉ ତାପରେ ସ୍ୱାମୀ କହିଲେ କି ଆଉ ଦେଖିବା କ'ଣ ହେଉଛି, ଚାଲ, ଯଦି ଯାଇପାରିବା ତାହେଲେ ଯିବା, ଭଗବାନଙ୍କ ଇଚ୍ଛା। ଆଉ ଦେଖୁ ଦେଖୁ ଆମେ ପହଞ୍ଚିଗଲୁ ସାକ୍ଷୀ ଗୋପାଳଙ୍କର ମନ୍ଦିରରେ। ଆଉ ଦେଖନ୍ତୁ, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ। ମୁଁ କେବେ ମୋ ଜୀବନରେ ସାକ୍ଷୀ ଗୋପାଳ ଯାଇନଥିଲି, କିନ୍ତୁ ମୁଁ ଆଶ୍ଚର୍ଯ୍ୟ ହେଲି, କାହିଁକି ନା ଏ ମନ୍ଦିର ପୁରାପୁରି ଅବିକଳ ନକଲ ହେଉଛି ପୁରୀ ମନ୍ଦିରର।
ଯେମିତି ପୁରୀ ମନ୍ଦିର ଭଳିଆ ଦେଖାଯାଉଛି।
ଏବେ କିଛି ଚେଞ୍ଜେସ୍ ହେଇଯାଇଛି ଫିଲହାଲ, ଲୋକ କହୁଥିଲେ ଏବେ ବହୁତ ଚେଞ୍ଜ ହେଇଗଲାଣି, କିନ୍ତୁ ଆଗରୁ ଲୋକ ଆସିଲେ ଆଶ୍ଚର୍ଯ୍ୟ ହେଇଯାନ୍ତି, କାହିଁକି ଜାଣିପାରନ୍ତିନି ଏଇଟା ପୁରୀ ମନ୍ଦିର ନା ସାକ୍ଷୀ ଗୋପାଳ ମନ୍ଦିର। ତେଣୁ ମନ୍ଦିର ଭିତରକୁ ଗଲୁ ଆଉ ସେମିତି କିଛି ଭୋଗରାଗ କିଣିନଥିଲୁ, କାହିଁକିନା ଖାଲି ଦର୍ଶନ କରିକି ଆସିବାର ଥିଲା। ତେଣୁ ସେଠୁ ସନ୍ଧ୍ୟା ମଧ୍ୟ ହେଇଯାଉଥିଲା ନା, ତେଣୁ ଘରକୁ ଫେରିବାର ଥିଲା। ଦେଖନ୍ତୁ, କିନ୍ତୁ ଏଇଠି ଗୋଟେ ଆମର ମନ ଦୁଃଖ ହେଇଗଲା ଏଇଥିପାଇଁ ନା ଏଠିକାର ବ୍ୟବସ୍ଥା ଟିକେ ଠିକ୍ ନାହିଁ। କାହିଁକିନା ଦେଖନ୍ତୁ, ଗୋଟେ ଭକ୍ତ କାହିଁକି ଯିବ ମନ୍ଦିର? ତା ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତା ମନର କଥା କହିବା ପାଇଁ। ଦେଖନ୍ତୁ, କିନ୍ତୁ ଯାଉ ଯାଉ ସେଠି ଏତେ ଅବ୍ୟବସ୍ଥା ନା, ସେଠି ବି ଯେଉଁ ପଣ୍ଡାମାନେ ସବୁ ଥିଲେ, ସେମାନେ ଘେରିଯିବେ ଆଉ ଆପଣମାନଙ୍କୁ ଡାକି ନେଇଯିବେ, ଗୋଟେ ଜାଗାରେ ବସେଇବେ। ସେଠି କହିବେ ଆପଣଙ୍କ ନାଁ, ଗୋତ୍ର, ଗାଁ, ବାପାଙ୍କ ନାଁ, ମାଆଙ୍କ ନାଁ ସବୁ ଲେଖିକି କହିବେ ଆପଣ ଭଗବାନଙ୍କ ନାଁ ଯଦି ସାକ୍ଷୀ ଗୋପାଳ, ଆପଣ କିଛି ସାକ୍ଷୀ ଦେଇକି ଯିବେ।
ଆସ ଏପଟକୁ ଯା।
ଆପଣଙ୍କର ଗୋଟେ ମାନେ ମନି ପ୍ୟାକ୍ ବନେଇଦେବେ, ଯେମିତି 1500 ଟଙ୍କା, 1600 ଟଙ୍କା, 2600 ଟଙ୍କାର ଭୋଗ ପ୍ୟାକ୍ ବନେଇବେ, ଇଏ କରିବେ।
ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ, ଫଟୋ ଉଠେଇବା ଆଲାଉ ନାହିଁ। ତଥାପି ଆପଣମାନଙ୍କୁ ମୁଁ ଟିକେ ଲୁଚେଇକି ଦେଖେଇ ଦେଉଛି।
ଏଇଟା କ'ଣ ଠିକ୍ କଥା କି ଆଜ୍ଞା? ଦେଖନ୍ତୁ, ଭକ୍ତଟେ କାହିଁକି ଯାଏ ମନ୍ଦିର?
ଦେଖନ୍ତୁ, ପୁରୀର ଶ୍ରୀମନ୍ଦିର ଭଳିଆ ହିଁ ଏହାର କେମିତି ମୋତେ ତ ପୁରୀ ଭଳିଆ ହିଁ ପୁରା ଲାଗିଲା।
ତା ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ଆପଣ ଭଗବାନଙ୍କୁ ବି ଟିକେ ଦର୍ଶନ କରିବା ପାଇଁ ଶାନ୍ତିରେ ଦେଉନାହାନ୍ତି। ଆପଣ ପୁରୀର ପଣ୍ଡା ହେଇକି ମନ୍ଦିରର କେମିତି ମନ୍ଦିରକୁ ଏତେ ଅବ୍ୟବସ୍ଥାରେ ଚଲେଇଛନ୍ତି? ତେଣୁ ଏହାର କୌଣସି ଗୋଟେ ନିୟମ ବାହାରିବା ଦରକାର। ଆଉ ଦେଖନ୍ତୁ, ଯେଉଁମାନେ ବି ଯାଉଛନ୍ତି ନା, ଆଉ ଟିକେ ଏଇ ପଣ୍ଡାମାନଙ୍କଠୁ ବଞ୍ଚିକି ରୁହନ୍ତୁ, କାରଣ ଏମାନେ ବହୁତ ଠକୁଛନ୍ତି। ଭଗବାନଙ୍କ ନାଁରେ, ଧର୍ମ ନାଁରେ ବହୁତ ଠକୁଛନ୍ତି। ମୁଁ କୌଣସି ମନ୍ଦିର ଧର୍ମ ବିରୁଦ୍ଧରେ କହୁନି, କିନ୍ତୁ ଏଇଟା ଠିକ୍ କଥା ନୁହଁ। କାରଣ ଭକ୍ତକୁ ତା ଭଗବାନଙ୍କୁ ଦର୍ଶନ କରିବା ଲାଗି ପ୍ରଥମେ ଛାଡ଼ିଦେବା କଥା, ତାପରେ ରହିଲା ଅନ୍ୟ ସବୁ କଥା। ତା ଇଚ୍ଛା ସେ କ'ଣ ଭୋଗ କରିବ, ତା ଭଗବାନଙ୍କ ପାଇଁ ସେ କ'ଣ ଅର୍ପଣ କରିବ, ସେଇଟା ଭକ୍ତର ଇଚ୍ଛା।
ଜୟ ଗଣପତି ବାବା କି ଜୟ। ଗଣପତି ବାବାଙ୍କୁ।
ଆପଣମାନେ ଜୋର ଜବରଦସ୍ତି କରିପାରିବେନି। ଦେଖନ୍ତୁ, ଏଠି ସବୁ ଯେତିକି ହେଇପାରିଲା ମନ୍ଦିରର ଯାହା ଭ୍ୟୁ ଆପଣଙ୍କୁ ଦେଖେଇଦେଲି, କାହିଁକିନା ସେଠି ମୋବାଇଲ ଫୋନ୍ ଆଲାଉ ନଥିଲା। କିନ୍ତୁ ସେମାନେ କହୁଥିଲେ କି ଆପଣ ମୋବାଇଲ ନେଇଯାଆନ୍ତୁ ଆଉ ଲୁଚେଇକି ରଖିବେ, କାହାକୁ ଦେଖେଇବେନି, ଏମିତି କହୁଥିଲେ। ଏଇଟା କ'ଣ ଠିକ୍ ଜିନିଷ? ଯଦି ନିୟମ ଅଛି କି ମୋବାଇଲ ଆଲାଉ ନାହିଁ, ତାହେଲେ ଆପଣ ମନ୍ଦିରକୁ ମୋବାଇଲ ଛାଡ଼ିବା କଥା ହିଁ ନୁହଁ। ତାପରେ ଆମେ ଦୁଇଟା ଖଡ଼ୁ ନେଇକି ଆସିଥିଲୁ, ଗୋଟେ ପୁଅ ପାଇଁ, ଗୋଟେ ହଜବେଣ୍ଡଙ୍କ ପାଇଁ। ଆଉ ବେଶୀ ସମୟ ରହିବା ପାଇଁ।